ନମସ୍କାର, ମୁଇଁ ଜୟନ୍ତ କୁମାର ସାହୁ। ଆଜି ଟୋଟୋପଡ଼ା ଗାଁକେ ପହଞ୍ଚିଛୁ। କାଲି ରାତିରେ ଗୋଟେ ଗାଈ ପଡ଼ିছে କୁଆଁରେ, 20 ଫୁଟ ଗାଢ଼ର ଗୋଟେ କୁଆଁ ଅଛି ଇନୁ। କୁଆଁରେ କାଲି ରାତିରେ ଗାଈ ପଡ଼ିছে, କିନ୍ତୁ ଆମେ ଏବେ ଖବର ପାଇଲୁ ଆଉ ପହଞ୍ଚିଛୁ। ତାହାକେ କେମିତି ବାହାର କରାମା, କାଣା କର୍ମା, ସେଥିଲାଗି ଆମେ ଫାୟାର ଷ୍ଟେସନକେ ଫୋନ୍ କରିଛୁ। ଏବେ ସେମାନେ ଅତି ଶୀଘ୍ର ପହଞ୍ଚୁଛୁ ବୋଲି ଜଣେଇଛନ୍ ଏବେ ଫୋନ୍ ମାଧ୍ୟମରେ। ଦେଖୁନ୍ ଗାଈର କଣ୍ଡିସନ କାଣା ଅଛି ଆର୍ କେନ୍ ପରିସ୍ଥିତିରେ ସେ କାଲି ରାତିରୁ ହିଁ ପଡ଼ିଛେ ପାଣିରେ। କୁଆଁରେ ତ ପାଣି ନାଇନ, କିନ୍ତୁ ଗାଈଟା କାଲି ରାତିରୁ ଭୁକେ ସୁସେ ତାର ମାନେ ଇନୁ ପଡ଼ିକି ରହିଛେ।
ମାଟ ନେଇ ନା ହଁ, ପୁରା ତ ଦବା କରି ଦିଶୁଛି।
କାଲି ରାତିରୁ ଗାଈଟା ପଡ଼ିକିନା ଏତେ ବେଳ ହେଲାନ ରହିଛେ। ଏବେ ଆମେ ଖବର ପାଇଛୁ ଆର୍ ପହଞ୍ଚିଛୁ। ଏବେ ରେସ୍କ୍ୟୁ ଟିମ୍ ଆସୁଛନ୍।
ବନ୍ଦଲେ
ଦେଖମା ତାହାକେ କେନ୍ତା କରି ଜଲ୍ଦି ବାହାର କରି ପାରମା, ତାର ବ୍ୟବସ୍ଥା ଟିକେ କରାହଉଛେ। ପିଲାମାନେ ବି ଟିକେ ଲାଗି ପଡ଼ିଛନ୍, ସେଥିର୍ଲାଗି ଅପଡେଟ୍ ଦଉଥିମି। ଦେଖମା ତାହାକେ କେନ୍ତି ଆମେ ରେସ୍କ୍ୟୁ କରି ପାରମା। ଯେନ୍ତା ଖବର ଦେଲୁ ସାଙ୍ଗେ ସାଙ୍ଗେ 15 ମିନିଟ୍ କି 20 ମିନିଟ୍ ଭିତରେ ଏବେ ମୁରିବାହାଲ ଫାୟାର ଷ୍ଟେସନରୁ ପହଞ୍ଚିଛନ୍ ଆର୍ ରେସ୍କ୍ୟୁ ଲାଗି ଷ୍ଟାର୍ଟ କରିଦେଲେନ। ଆଉ ଆସୁନ୍ ଦେଖମା କେନ୍ ପ୍ରକାର ରେସ୍କ୍ୟୁ କରୁଛନ୍, କାଣା କରୁଛନ୍। ଆସୁନ୍ ଦେଖମା ଯିମା କୁଆଁ ପାଖକେ। ଗାଈଟା ବହୁତ ଡରି ଯାଇଛେ, ସେଥିର୍ଲାଗି ଆଜ୍ଞାକୁ ବି ସେ ଯେନ୍ ଅଫିସର ଢୁକିଛନ୍ ଭିତରକେ, ତାଙ୍କୁ ଗଲେ କେତେବେଲେ ମାରୁଛେ। ଆସୁନ୍ ଦେଖମା କେନ୍ କଣ୍ଡିସନରେ ସେ ଅଛି ଆର୍ କେନ୍ତି ଅଛି।
ପାଣି ଦେବ।
ଆସ ଦେଖମା, ଆସ।
ଲେଟ୍, ଆରେ ଲେଟ୍ ଆମର ଡିପାର୍ଟମେଣ୍ଟ।
ପାନ୍ ହେଲେ ନି ଛଟପଟା।
ହଁ।
41।
12, ହଁ।
ଏଇଟା ହେବା ତ ଏଇଠି ଆସିପାରବ।
ଆସିଯିବା, ଆସିଯିବା।
ଲାଡ଼ ଲେହେଟି ଯିବା ତୋର ଆଡ଼େ। ଲେହେଟି ଯିବା ରହିତା। ସୁଶୀଲ। ଇଟା ପକଉଛ ରହିତା।
ନାଇଁ, ନାଇଁ, ନାଇଁ।
ସବୁ ଆଡ଼େ ଟିକେ ଡେଞ୍ଜର ଅଛି।
କେନ୍ଟା କାଁ ହେଇଛି?
ନାଇଁ, ନାଇଁ, ବନ୍ଧା ଅଛି।
ଇଟା ପକେଇ ଦଉଛ ର।
ବାହାରଲି ନ ଯେ।
ନାଇଁ, ନାଇଁ, କିଛି ନାଇଁ, ହେଟା।
ହାତ ଦିଅ, ହାତ ଦିଅ।
ଭଲ ବାନ୍ଧ ତ।
ହାତ ଦିଅ।
ଦେ, ହାତ ଦେ ବୋଲେ ଦେ।
ବନ୍ଧା ହେଇଛି।
ଏଟା ଦେ, ଏଟା ଦେ।
ଟିକେ ଦେରି ଢାକେ ପୁରା ଘିଚବ ହେଲା।
ବା, ହେଟା
ସିଡ଼ିକେ ବାହାର କର।
ସିଡ଼ିକେ ବାହାର କରିଦଅ।
ହେଫାଲକେ ଧର।
ହଁ, ଇଆଡ଼େ, ଇଆଡ଼େ।
ଏଇଟା ହିଟେଇ ଦେମା, ରହିତା। ରସି ଟିକେ ଲମ୍ବ, ଲମ୍ବ। ଧର, ହେଫାଲକେ ଧର ତ।
ଏବେ ବହୁତ ଟାଇମ୍ ପରେ ଆଜ୍ଞା ବାନ୍ଧିକିନା ବାହାରିଛନ୍, ଦେଖୁନ୍।
ଧର, ହେଫାଲକେ, ଏଇ ରସିଟା।
ବଲ ଭାଗଲା।
ତାର କାଢ଼ବାର ଏବେ ପ୍ରୟାସ ପୁରା ଫୁଲ୍ ଚାଲିଛେ।
ଧର, ସିଡ଼ି ଧର।
ମାଇକ୍।
ଏଇ ରସି ଲାଗିছে।
ଖୋଲ, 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 ଖୋଲ ଏଟା।
କେନ ଖୋଲବ? କିଏ ଖୋଲବା ଇଆଡ଼େ ହିଟାଲେ? ଏ ରସିଟା ହାଡୁ ହେଲେ ଛାଡୁଛ।
ଏ ନଲିଆଡ଼ା ଆସି ତ ତମେ।
ପାଖକେ ନା ଯିବ ଭୁବନ।
ପଥର, ପଥର ପଡ଼ବା, ପଥର ପଡ଼ବା, ପଥର।
ଭଲ କରିଦେ ତ ପୁରା ଜୋର ସେ।
ସ୍ପିଡ ହେଇছে। ଇଆଡ଼େ, ଇଆଡ଼େ ଚାଲ, ଇଆଡ଼େ ଚାଲ।
ଆରେ ରସି ତ ବଦଲେଇ ଦେଇଛ ତମେ।
ରସି ବଦଲା ହେଇଛେ, ବଦଲା ହେଇଛେ ରସି।
କିଛି ନାଇଁ, ହେଲା ନା ଟିକେ।
ଏ ବା ଚମଡ଼ା ଉର୍ଲି ଯାଇଛେ ରେ। ରହ, ଏଟା ରାତି ବା।
ଆରେ ଭାଇ, ଘିଚି ଲାଗ ହୋ।
ଉଠ, ଉଠ, ଏ ମାମୁ, ଉଠ ତମେ। ଦେଖ, ଦେଖ, ଦେଖ।
ଇଟାକେ ଚପ ନା ହେଲେ ହେଟା ଗୋଡ଼ ହାତରେ ଚପିକିରି କଣ।
ନିଜରେ।
କୁଟଲା କାଁ ଦଉଛ? କୁଟଲା କାଁ ଦଉଛ ବେଟା? ନାଇଁ ବାନ୍ଧ, ନାଇଁ ବାନ୍ଧ, ନାଇଁ ବାନ୍ଧ।
ନାଇଁ ବାନ୍ଧ, ନାଇଁ ବାନ୍ଧ, ନାଇଁ ବାନ୍ଧ। ହିଟେଇ ନାଇଁ ହୁଏ ତ।
ତମେ ଖସରି ବି ନାଇଁ ପାରନ୍ତି।
ପଲେ ନା ପାରେ। ବହୁତ ଟାଇମ୍ ପରେ ଏବେ ବାହାର କରାହେଲା, ବହୁତ ଖୁସ ଲାଗୁଛେ।
କିଏ ଗୋଟେ ଉତରାବ ପିଲା ଯାଇଲେ ଉତରିବା।
ଆଜ୍ଞା ମାନଙ୍କର ପ୍ରୟାସରେ ଏବେ ବାହାରିଛେ।
ଯା ଯା, ସେ କୁକୁଡ଼ା।
ଚପଲ।